ଭାଦ୍ରବ ମାସର ପ୍ରଥମ ବୁଧବାରରୁ ଆରମ୍ଭ ହୋଇଥିବା ବୁଧେଇ ଓଷା ଉଦଯାପିତ ହୋଇଛି। ମହିଳାମାନେ ଶୁଚିମନ୍ତ ହୋଇ ଉପବାସ ପାଳନ କରିବା ସହ ଏହି ଅବସରରେ ବୁଦ୍ଧିବାମନଙ୍କ ଆରାଧନା କରିଥିଲେ। ସନ୍ଧ୍ୟାରେ ସାମୂହିକ ଭାବେ ବୁଦ୍ଧିବାମନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। କୋଠି ନିର୍ମାଣ କରାଯାଇ ଶିଳ ଶିଳପୁଆରେ ବଟା ହଳଦୀ ଥୋପା ଯାଇଥିଲା। କୋଠିକୁ ବିଭିନ୍ନ ପୁଷ୍ପରେ ସଜ୍ଜିତ କରାଯାଇ ଶିଳ ଓ ଶିଳପୁଆକୁ ବୁଦ୍ଧିବାମନ ରୂପେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇଥିଲା। ଓଷା କରିଥିବା ମହିଳାମାନେ ବୁଦ୍ଧିବାମନଙ୍କ ଆଗରେ ଭୋଗଡାଲା ରଖିଥିଲେ। ଭୋଗଡାଲାରେ ନଡ଼ିଆ, ରାଶିକୋରା, ସେଓ, କଦଳୀ ଆଦି ବିଭିନ୍ନ ଫଳ ରଖାଯାଇ ବୁଦ୍ଧିବାମନଙ୍କୁ ସମର୍ପଣ କରାଯାଇଥିଲା। ଶେଷ ପାଳିରେ ବୁଦ୍ଧିବାମନଙ୍କୁ ସୁମିଷ୍ଟ ପିଠା ଅର୍ପଣ କରାଯାଇଥିଲା। କୋଠି ଆଗରେ ପାଠ କରାଯାଇଥିଲା ବୁଦ୍ଧିବାମନ ଓଷା ଗୀତ। ବ୍ରତ କରିଥିବା ମହିଳାମାନଙ୍କ ହୁଳହୁଳି ଧ୍ୱନିରେ ପୂଜାସ୍ଥଳ ମୁଖରିତ ହୋଇଉଠିଥିଲା। ବ୍ରତଚାରିଣୀମାନେ ଗୋଟିଏ ଲେଖାଏଁ ନଡ଼ିଆ ଚାରିପାଳି ପୂଜା ପାଇଁ ରଖିଥିଲେ। ବୁଦ୍ଧିବାମନ ବ୍ରତ କଥା ପାଠ ଓ ଭୋଗ ସମର୍ପଣ ପରେ ଓଷା କରିଥିବା ମହିଳାମାନେ ପ୍ରସାଦ ସେବନ କରିଥିଲେ। ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମହିଳାମାନେ ଭାଦ୍ରବ ମାସର ସମସ୍ତ ବୁଧବାରରେ ଏହି ଓଷା କରିଥାନ୍ତି।